ଜୟ ଜଗନ୍ନାଥ, ଜୟ ନୀଳମାଧବ। ସର୍ବେ ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ନମସ୍କାର ଜଣାଉଛି। କାର୍ତ୍ତିକେୟ ପାଣ୍ଡିଆନ ମହୋଦୟ ସାର୍ଙ୍କୁ ବି ନମସ୍କାର ଜଣାଉଛି। ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ନମସ୍କାର ଜଣାଉଛି। ମାନସ ରଞ୍ଜନ ମଙ୍ଗରାଜ ମହୋଦୟଙ୍କୁ ବି ନମସ୍କାର ଜଣାଉଛି। ସର୍ବପ୍ରଥମ ଗୁରୁଜନମାନଙ୍କୁ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀୟ ସମସ୍ତ ମା ମାଉସୀ, ଭାଇ ଭଉଣୀ, ବୟୋଜ୍ୟେଷ୍ଠ ବ୍ୟକ୍ତି, ପିତୃତୁଲ୍ୟ ବ୍ୟକ୍ତି ସମସ୍ତଙ୍କୁ ମୋର ନମସ୍କାର। ମୁଁ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ସ୍ନେହ ଶ୍ରଦ୍ଧା ଜ୍ଞାପନ କରୁଛି। ସମସ୍ତଙ୍କର ମଙ୍ଗଳ କାମନା କରୁଛି। ସମସ୍ତେ ତ ବିରୋଧୀ କେହି ନାହାନ୍ତି, ସମସ୍ତେ ଭାଇ ଭଉଣୀ। ଆମେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବାସିନ୍ଦା। ଭଗବାନ ଜୟ ଜଗନ୍ନାଥ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାଙ୍କ ଉପରେ ଆଶୀର୍ବାଦ ଦେଇଛନ୍ତି। ଶଙ୍ଖ ଚିହ୍ନ ଆଗରୁ ଜିତୁଥିଲା, ଏବେ ବି ଜିତିବ। ନିବେଦନ କରିବି କି ମୋ ଖଣ୍ଡପଡ଼ାବାସୀ ତାଙ୍କ ବୋହୂଟିକୁ, ଝିଅଟିକୁ କେବେ ନିରାଶ କରନ୍ତୁନି। ମୋତେ ଖଣ୍ଡପଡ଼ାର ବିଧାୟକ ପ୍ରାର୍ଥିନୀ ଭାବେ ଦେଖନ୍ତୁ। ମୁଁ ତାଙ୍କର ସବୁ ଅସୁବିଧା ଦୂର କରିବାକୁ ଚେଷ୍ଟା କରିବି। ପାନୀୟ ଜଳର ସବୁ ଅସୁବିଧା ଦୂର କରିବି। ଚାଷୀ ପ୍ରଧାନ ଦେଶ ଯେହେତୁ ଆମ ଓଡ଼ିଶା, ଖଣ୍ଡପଡ଼ାରେ କେମିତି ଚାଷ ପାଇଁ କୌଣସି କୃଷକ ବି ଅସୁବିଧା ନ ହୁଅନ୍ତୁ, ସେଥିରେ ସେ ତାଙ୍କ ପେଟ ପୋଷନ୍ତି ତାଙ୍କ ପରିବାରର, ସେଥିପାଇଁ ମୁଁ ସେଇଟା ନିହାତି ଗୁରୁତ୍ୱ ଦେବି। କେହି ବି ନୁହନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ ଆମ ବିଜୁ ଜନତା ଦଳ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ସମସ୍ତେ ଭୋଟ ଦିଅନ୍ତୁ, ତାଙ୍କ ଝିଅଟିକୁ ଭୋଟ ଦିଅନ୍ତି, ସବୁବେଳେ ମୋତେ ବି ଜିତେଇକି ଖଣ୍ଡପଡ଼ାରୁ ଆଣନ୍ତୁ। ନାଇଁ, କିଛି ବି ଅସୁବିଧା ହେବନି। ଖଣ୍ଡପଡ଼ାବାସୀ ମୋତେ ନିହାତି ଆଶୀର୍ବାଦ ଦେବେ। ମୁଁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀକି ସମ୍ମାନ ଦେବେ, ମୋତେ ଜିତେଇବେ, ମୁଁ ନିହାତି ବିଶ୍ୱାସ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।